ଶ୍ରୋତାବନ୍ଧୁଙ୍କୁ ମୋର ପ୍ରଣାମ। ସମସ୍ତଙ୍କ କୁଶଳ କାମନା କରି ଆଜିର ଦିନଟିର ଶୁଭାରମ୍ଭ କରିବା। ତିନି ଜଣ ଅଲଗା ଅଲଗା କ୍ଷେତ୍ରର ବ୍ୟକ୍ତି, କିନ୍ତୁ ଏମିତି ଜାଗାରେ ଭେଟ ହୁଏ ଯେ ସେମାନେ ଜଣ ଜଣଙ୍କ ପାଇଁ ଜୀବନ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜିର ଗଳ୍ପ ମାଧ୍ୟମରେ ସେମାନଙ୍କ କାହାଣୀ ଉପସ୍ଥାପନା କରିବି। ଜଣେ ହରିୟାଣା ପ୍ରାନ୍ତରର ପିଲାଟି ଦିନରୁ ଦୁଷ୍ଟ ଥିଲେ। ଭଲ ପାଠ ହେଉନଥିଲା। ଯେମିତି ସେମିତି ଚାକିରି ଖଣ୍ଡିଏ ପାଇଲେ। ଅନ୍ୟ ଜଣେ ଆସାମର। ସେ ଭାରି ଶାନ୍ତ ଓ ସରଳ ପିଲାଟି। ମଧ୍ୟବିତ୍ତ ପରିବାର ଥିଲା ତାଙ୍କର। ସେ ଭଲ ପାଠ ପଢ଼ି ଚାକିରି କରୁଥାନ୍ତି। ଆଉ ଜଣେ ପଞ୍ଜାବ ପ୍ରାନ୍ତରର। ଭାରି ରାଗି ସ୍ୱଭାବ ତାଙ୍କର। ଦୁଷ୍ଟ ଥିଲେ, କିନ୍ତୁ ବାପାଙ୍କ ଭାରି ଗେହ୍ଲା ଥିଲେ। ଭାଗ୍ୟକୁ ତିନି ଜଣ ଗୋଟିଏ ଜାଗାରେ କାର୍ଯ୍ୟରତ ଥାଆନ୍ତି। ଜଣେ ତାଙ୍କ ଭାଇକୁ ପ୍ରତିଶ୍ରୁତି ଦେଇଥିଲେ ସେ ଛୁଟିରେ ଆସିଲେ ବାଇକ୍ ଆଣିଦେବେ। ଅନ୍ୟ ଜଣେ ବାପାଙ୍କୁ କହିଥିଲେ ଏହିଥର ଛୁଟିରେ ଆସିଲେ ତାଙ୍କୁ ତୀର୍ଥ କରାଇବାକୁ ନେବେ ଏବଂ ଅନ୍ୟ ଜଣେ ଭଉଣୀଙ୍କୁ ବୁଝାଇଥିଲେ ସେ ଛୁଟିରେ ଆସିଲେ ତାଙ୍କ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ଖୋଜିଦେବେ। ସମସ୍ତେ ନିଜ ନିଜ ପ୍ରତିଶ୍ରୁତି ରକ୍ଷା କରି ଘରକୁ ଫେରିଲେ ସତ, କିନ୍ତୁ ଭାରତୀୟ ଜାତୀୟ ପତାକାରେ ଗୁଡ଼ାଇ ହୋଇ ଶହୀଦ ହୋଇ ସମସ୍ତଙ୍କ ମର ଶରୀର। କାହିଁକି ଜାଣନ୍ତି? ସେମାନେ ଥିଲେ ଆମ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନ, ଯେଉଁମାନେ ଶତ୍ରୁ କବଳରୁ ରକ୍ଷା କରନ୍ତି। ସୀମା ବୋର୍ଡ଼ରରେ ହୋଇଥିବା ଯୁଦ୍ଧରେ ସେମାନେ ଶହୀଦ ହୋଇ ଅମର ହୋଇଗଲେ। ପରିବାରର ସମଗ୍ର ଲୋକେ କୋହଭରା ହୃଦୟରେ ଦୁଃଖରେ ମ୍ରିୟମାଣ ହୋଇ କାହାରି ବି ଆଖିର ଲୁହ ଶୁଖୁନଥାଏ। ଖାଲି ପରିବାର କାହିଁକି, ସମଗ୍ର ଗାଁ କାନ୍ଦୁଥାଏ। ସାଙ୍ଗମାନେ, ସାହି ପଡ଼ିଶାର କେହି ବ୍ୟକ୍ତି ଚାଲିଗଲେ କିଛି ଲୋକ ଲୁହ ଗଡ଼ାନ୍ତି, କିନ୍ତୁ ଦେଶ ପାଇଁ ଯେବେ ଯବାନଟି ଶହୀଦ ହୁଏ, ସେତେବେଳେ ସମଗ୍ର ଗାଁ କାନ୍ଦେ ଓ ତାକୁ ସମସ୍ତେ ଅନେକ ଝୁରନ୍ତି। ଆମ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନମାନଙ୍କ ପାଇଁ ଆଜି ସମଗ୍ର ଦେଶ ଶାନ୍ତିରେ ନିଶ୍ୱାସ ନେଇପାରୁଛି। ନିଜ ପରିବାରଠୁ ଅଲଗା ରହି ହଜାର ହଜାର ପରିବାରଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି। ଯବାନମାନଙ୍କ ପାଇଁ ଆମେ ହୋଲି, ଦୀପାବଳି, ଇଦ୍, ମହରମ ପରି ଅନେକ ପର୍ବପର୍ବାଣି ହସି ହସି ପାଳନ କରିପାରୁଛେ। ନିଜ ଜୀବନକୁ ବାଜିରେ ଲଗାଇ ସମଗ୍ର ଦେଶ କିପରି ଶାନ୍ତିରେ ନିଦ୍ରା ଯିବେ, ସେଥିପାଇଁ ସଦା ଜାଗ୍ରତ ପ୍ରହରୀ ପରି ଉଜାଗର ରହନ୍ତି। ଦେଶ ପାଇଁ ହସି ହସି ଜୀବନ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଧନ୍ୟ ସେହି ବୀରପୁତ୍ରମାନଙ୍କୁ। ଦେଶର ସୁରକ୍ଷା ହିଁ ସେମାନଙ୍କ ପରମ ଧର୍ମ ବୋଲି ଧରି ନିଅନ୍ତି। ଧନ୍ୟ ସେହି ମହାନ ପିତାମାତା, ଯେଉଁମାନେ ଦେଶ ସେବା ଉଦ୍ଦେଶ୍ୟରେ ବୀରପୁତ୍ର ହେବା ପାଇଁ ପ୍ରେରିତ କରନ୍ତି। ସେହି ତିନି ପରିବାର ନିଜ ନିଜ ଯବାନ ପୁଅକୁ ହରାଇ ମଧ୍ୟ ସେମାନଙ୍କ ମନ ଦୁଃଖ ନଥାଏ। କାନ୍ଦି କାନ୍ଦି କହନ୍ତି, ଆମେ ଧନ୍ୟ ଯେ ଆମ ପରିବାରର କେହି ଦେଶ ପାଇଁ ଶହୀଦ ହୋଇପାରିଲା। ଧନ୍ୟ ସେମାନଙ୍କ ସାହସ ଓ ବଳିଦାନକୁ ଓ ପ୍ରଣାମ ସେହି ଅମର ଶହୀଦଙ୍କୁ। ଆମେ ବି ଜାତି ଉଦ୍ଦେଶ୍ୟରେ ଓ ଦେଶ ଉଦ୍ଦେଶ୍ୟରେ କିଛି ମହତ୍ କାର୍ଯ୍ୟରେ ଅଗ୍ରସର ହେବା। ଏତିକି ଚେଷ୍ଟାରେ ରହିବା ଯେ ଅନ୍ତତଃ ଆମ ଦ୍ୱାରା କାହାରି କିଛି କ୍ଷତି ନ ଘଟୁ। କେମିତି ଲାଗିଲା ଜଣାଇବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ।